ନମସ୍ତୁତେ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଭାରତୀ welcome କରୁଛି ମୋ ଚ୍ୟାନେଲକୁ ଆପଣମାନଙ୍କୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବାବାଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ ଆଉ ଭଲରେ ଥାଆନ୍ତୁ ବି। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ଆଜି ତ ଗୁରୁବାର ଆଉ ମାଣବସା ପ୍ରଥମ ପାଳି ଆଜି। ତ ପୂଜାରେ ରାତିରେ ଉଠି ଗାଧେଇକି ପୂଜା ପୂଜାରେ ଟିକେ ବ୍ୟସ୍ତ। ସେ ଏବେ ଆସିଲି ଆପଣମାନଙ୍କ ସାଙ୍ଗରେ କଥା ହେବାକୁ। ଅଲରେଡ଼ି 9ଟା ଖଣ୍ଡେ ହେଇଗଲାଣି। ପୂଜା ପାଇଁ ପ୍ରିପାରେସନ୍ ଚାଲିଥିଲା। ଏକୁଟିଆକୁ ଟିକେ ହଇରାଣ ପଡ଼ୁଛି, ଆଉ କ'ଣ କରିବି? ତ ଚାଲନ୍ତୁ, ଯେଉଁମାନେ କି ବି ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଟାଇମ୍ ଦେଖିକି ଲାଇକ୍, କମେଣ୍ଟ, ସେୟାର କରନ୍ତୁ ପ୍ଲିଜ୍। ତ ଚାଲନ୍ତୁ ଦେଖିବା ଆଜିର ପୂଜାପୂଜି ସବୁ କେମିତି କ'ଣ ସବୁ। ଇମା ଆସିକି ତୁନିକିନା ଠିଆ ହେଇଛନ୍ତି, ମୁଁ କ'ଣ କହୁଛି ବୋଲି।
ଓମ୍ ରେ।
କ'ଣ କରିବା, ପୂଜାପୂଜି ମୋର ଚାଲିଛି, ଅଧା ପ୍ରିପାରେସନ୍ ଆଉ ଅଧା ବହି ଫହି ପଢ଼ାପଢ଼ି ଟିକେ ଅଛି। କେମିତି ଲାଗୁଛି ଆପଣମାନଙ୍କୁ ମୋ ପୂଜା ଦେଖନ୍ତୁ। ଚାଲନ୍ତୁ, ବହି ପଢ଼ା ହେଇନି, ବହି ଟିକେ ପଢ଼ି ଦେଇକି ପୂଜା ସାରିଲେ, ଲେଟ୍ ହେଲେ ପୁଣି ଖାଇବା ପିଇବା ପାଇଁକି ଦେହ ଖରାପ ହେବ। ପୂଜା ସାରିକି କଥା ହେଉଛି ଆପଣମାନଙ୍କ ସାଙ୍ଗରେ। ନମସ୍ତୁତେ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞେ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ ମନ୍ତ୍ରମୂର୍ତ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତ ରହିତେ ଦେବୀ ଆଦ୍ୟାଶକ୍ତି ମାହେଶ୍ୱରୀ ଯୋଗେ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୌଦ୍ରେ ମହାଶକ୍ତି ମହୋଦରେ ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ ପରମେଷ୍ଠି ଜଗନ୍ନାଥା ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବର ଧରେ ଦେବୀ ନାନାଳଙ୍କାର ଭୂଷିତେ ଜଗତ ସ୍ଥିତେ ମହାମାୟା ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ନମସ୍ତେ କମଳା ମାୟା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ୍ତ ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ। ତୋହର ଚରିତ ମନ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବଦା ଗୁଣଇ। ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ପ୍ରସନ୍ନ ତାକୁ ହେଉ ମହାମାଇ। ଏଣୁ ତୋ ଚରଣେ ମାଗ ଶେଷ ପ୍ରଣାମ, କରୁଛି ପୁରା ବାରେ ମୋର ମନସ୍କାମ। ତୋ ଚରିତ କିଞ୍ଚିତେ ମୁଁ କରିବି ରଚନା, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ଦିନକେ ନାରଦ ପରାଶର ମୁନି ଦୁଇ, ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ। ସେହିଦିନ ମାର୍ଗଶିର ମାସ ଗୁରୁବାର, ପର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର। ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ, ଲକ୍ଷ୍ମୀ ପାଦ ପଦ୍ମ ଚିତା ପଡ଼ିଥିଲା ତହିଁ। ନାରୀମାନେ ସ୍ନାନ ସାରି ପିନ୍ଧି ଝିନ ବାସ, ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ରତ।
ବ୍ରାହ୍ମଣଙ୍କ ଠାରୁ ଯେ ଚାଣ୍ଡାଳ ପରିଯନ୍ତେ, ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ। ହୁଳହୁଳି ଶବଦରେ ପୂରିଛି ଗଗନ, ଦେଖି ଏ ଉତ୍ସବ ରୀତି ବିଧାତା ନନ୍ଦନ। ପଚାରନ୍ତି ପରାଶର ମୁନିଙ୍କୁ ଉଦନ୍ତ, କହ କହ ତପିବର ଏ କିସ ଚରିତ। ବ୍ରାହ୍ମଣ ଚଣ୍ଡାଳ ଆସି ସମସ୍ତ ଜାତିର, କରୁଛନ୍ତି କି ଉତ୍ସବ ଆନନ୍ଦ ମତିର। କେଉଁ ବ୍ରତ କି ଉପାସ ଅଟେ ଏହା ନାମ, କାହାକୁ କରନ୍ତି ପୂଜା ତାର କି ନିୟମ। ଏହା ଶୁଣି ପରାଶର ହୋଇ ହସ ହସ, କହନ୍ତି ବଚନ ଧୀରେ ଶୁଣ ବିଧି ଶିଷ୍ୟ। ଏ ଧାନ ମାଣିକା ଗୁରୁବାର ଯେ ଅଟଇ, ଲକ୍ଷ୍ମୀ ଦେବୀଙ୍କର ପୂଜା ଏ ବ୍ରତେ ଘଟଇ। ସବୁ ମାସ ମାନଙ୍କରେ ମାର୍ଗଶିର ସାର, ତହିଁରେ ପଡ଼ଇ ଯେଉଁ ଯେଉଁ ଗୁରୁବାର। ଲକ୍ଷ୍ମୀଙ୍କର ପ୍ରିୟ ସେହି ଗୁରୁବାର ଜାଣ, ସବୁଠାରୁ ଆଦ୍ୟ ଗୁରୁବାରଟି ପ୍ରଧାନ। ଏକ ଦିନେ ଶୁକ୍ଳ ଦଶମୀ ଗୁରୁବାର ପଡ଼ିଲେ ସୁଦଶା ବ୍ରତ ହୁଏ ସେଦିନର। ଲକ୍ଷ୍ମୀଙ୍କର ଅତି ପ୍ରିୟ ଅଟଇ ସେ ବ୍ରତ, ଏହା କହି ପରାଶର ହେଲେ ମୌନାବ୍ରତ। ପୁଣି ତାହାଙ୍କୁ ପୁଛିଲେ ବ୍ରହ୍ମାଙ୍କ କୁମର, ଲକ୍ଷ୍ମୀ ବ୍ରତ କରିଥିଲେ ମର୍ତ୍ତ୍ୟେ କେଉଁ ନର। ତହିଁରେ ସେ ଶୁଭ ଫଳ କିସ ଲଭିଅଛି, ଲକ୍ଷ୍ମୀ ଦ୍ରୋହୀ ହୋଇ କରି କେ ଦୁଃଖ ପାଇଛି। ଏହା ସବୁ ମୋ ଆଗରେ କୁହ ତପି ସାଇଁ, ଶୁଣିବାକୁ ତାହା ଚିତ୍ତେ ଶ୍ରଦ୍ଧା ଉପୁଜଇ। ନାରଦ ବଚନ ଶୁଣି ପରାଶର ମୁନି, କହନ୍ତି ହରଷ ଚିତ୍ତେ ସୁମଧୁର ବାଣୀ। ଧନ୍ୟ ହେ ନାରଦ ତୁମେ ପବିତ୍ର ଚରିତ, ଲକ୍ଷ୍ମୀ ବ୍ରତ କଥାରେ ଯେ ହୋଇଅଛ ରତ। କହୁଅଛି ପୁରାତନ କଥା ଅଛି ଯାହା, ହୋଇବ ଆନନ୍ଦ ଜାତ ଶୁଣିଲେଟି ତାହା। ଏକ ଦିନେ ଜଗନ୍ନାଥ ପାଶେ ଲକ୍ଷ୍ମୀ ଥିଲେ, କରପତ୍ର ଯୋଡ଼ିଣ ତାହାଙ୍କୁ ଜଣାଇଲେ। ଆଜି ମୋ ବାରର ବ୍ରତ ପଡ଼ିଲା ଗୋସାଇଁ, ତୁମ୍ଭେ ଆଜ୍ଞା ଦେଲେ ନଗ୍ର ବୁଲି ଯିବି ମୁହିଁ। ଗୋବିନ୍ଦ ବୋଇଲେ ଲକ୍ଷ୍ମୀ ନଗ୍ର ହିଁ ବୁଲିବ, ଦଶମୀ ପାଳନା ଅନ୍ନ ବେଗେ ରାନ୍ଧି ଦେବ। ପ୍ରଭୁଙ୍କ ମୁଖରୁ ମାତ ଏମନ୍ତ ଶୁଣିଲେ, ବସ୍ତ୍ର ଅଳଙ୍କାର ମାନ ଯତନେ ରଖିଲେ। ନାସିକାରେ ନବରତ୍ନ ବସଣି ଖଞ୍ଜିଲେ, 74 ରତ୍ନମାଳା କଣ୍ଠେ ଲମ୍ବାଇଲେ। କରରେ ବାହୁଟି ରମ୍ୟ ବଳୟ କଙ୍କଣ, ସୁନା ଚିତା ମାଣିକ୍ୟ ପଦକ ଆଭରଣ। ବାଜାଣି ନୂପୁର ମାତା ପାଦରେ ଖଞ୍ଜିଲେ, ପରି ନାନା ଭୂଷଣେ ସୁବେଶ ହୋଇଲେ। ଯେବଣ ମାତାଙ୍କ ଅଧିକାର ତିନି ପୁର, ଆଭରଣ କେତେ ମାତ୍ର ଦେବ ପଟାନ୍ତର। ଶୁଣ ହେ ନାରଦ ଏହା ହୋଇ ଏକ ଚିତ୍ତ, ବୃଦ୍ଧା ବ୍ରାହ୍ମଣୀ ରୂପକୁ ଧରି ଜଗନ୍ନାଥ। ପ୍ରବେଶ ହୋଇଲେ ଯାଇ ସାଧୁର ଦୁଆରେ, ସାଧବାଣୀ ଉଭା ହୋଇଥିଲେ ସେହିଠାରେ। ତାକୁ ଦେଖି ମହାଲକ୍ଷ୍ମୀ କହନ୍ତି ବଚନ, ଶୁଣ ଶୁଣ ସାଧବାଣୀ ହୋଇ ସ୍ଥିର ମନ। ଆଜି ପରା ମହାଲକ୍ଷ୍ମୀ ବ୍ରତ ଗୁରୁବାର, ଲିପା ପୋଛା କରିନାହୁଁ କିମ୍ପା ଘର ଦ୍ୱାର। ସାଧବାଣୀ ଏହା ଶୁଣି ବୋଲଇ ସେ କ୍ଷଣି, କି ରୂପେ ବ୍ରତ ହୁଏ କାହା ପୂଜା ପୁଣି। ବୁଝାଇ ତା ସବୁ କୁହ ହେ ନାନୀ ଗୋସାଇଁ, ଅଇଲେ ମନକୁ ମୁଁ ଏ ବ୍ରତ କରିବଇଁ।
ଠିକ୍ ଅଛି, ସେ ଗୀତ ଗାଉଛି ବୋଧେ ବାହାରିଛି, ମୁଁ ତାକୁ ଦେଖୁଛି ଆପଣମାନଙ୍କୁ। ଠିକ୍ ଅଛି।
ଏହା ଶୁଣି ପଦ୍ମାଳୟା କହନ୍ତି ସଧୀରେ, ଶୁଣ ସାଧବାଣୀ ବ୍ରତ ହୁଏ ବିଧିରେ। ମାର୍ଗଶିରେ ମାସେ ଯେଉଁ ଆଦ୍ୟ ଗୁରୁବାର, ସେଦିନ ଉଷାରୁ ସେଜ ଛାଡ଼ି ତତପର। ଗୋମୟ ଜଳରେ ଘର ଦୁଆର ଲିପିବ, ଲକ୍ଷ୍ମୀ ଦେବୀ ପାଦ ପଦ୍ମ ଚିତାକୁ ଲେଖିବ। ନୂଆ ମାଣ ଗୋଟିଏ ଅଣାଇ ଯତ୍ନେ ବେଗେ, ଧୋଇ ଧାଇ କରି ତାକୁ ଶୁଖାଇବ ବେଗେ। ତାହାକୁ କରିବ ନାନା ଚିତ୍ର ଯେ ବିଚିତ୍ର, ଚାଉଳକୁ ବାଟି ଚିତା ଲେଖିବ ସମସ୍ତ।
ତହିଁ ସ୍ନାନ କରି ଆସି ହୋଇ ଶୁଚିବନ୍ତ, ଚଉକି ବା ଖଟୁଲିଏ ଆଣିବ ତୁରିତ।
ଇଏ ଦେଖନ୍ତୁ ଭାରତ।
ତାକୁ ଧୋଇ ତା ଉପରେ ଦେବ ନୂଆ ଧାନ, ରଙ୍ଗ କଳା ନୋହି ହୋଇଥିବ ଶୁକ୍ଳ ବର୍ଣ୍ଣ। ତହୁଁ କିଛି କୁଢ଼ାଇ ଯେ ସେ ନୂଆ ମାଣରେ, ଧାନ ମାଣ ଯେ ପୁରାଇ ରଖିବ। ତାପରେ ସେ ଧାନ ମାଣ ଉପରେ ଗୁଆ ତିନି ଗୋଟି, ହଳଦୀ ପାଣିରେ ତାହା ଧୋଇ ଥୋଇବଟି। ଶୁକଳ ଧାନର ଶିଖା ରଖି ମେଣ୍ଟି କରି, ମାଣ ଉପରେ ତାହାକୁ ଥୋଇବ ବିଚାରି। ଚୂଳାକୁ ମୂଳା କଦଳୀରେ ସଜାଡ଼ିବ, ପଟାଦି ରଙ୍ଗ ବସନ ପୁଷ୍ପେ ମଣ୍ଡାଇବ। ତହୁଁ ଆବାହନ ମହାଲକ୍ଷ୍ମୀଙ୍କୁ କରିବ, ଗନ୍ଧ ପୁଷ୍ପ ଧୂପ ଦୀପ ଆଦି ସମର୍ପିବ। ପ୍ରଥମରେ ବାଳ ଧୂପ, ତାପରେ ଶଙ୍ଖୁଡ଼ି, ଏପରି କରିବ ତିନି ଧୂପକୁ ସଜାଡ଼ି। ମହାଲକ୍ଷ୍ମୀଙ୍କର ଆଉ ଏକ ବ୍ରତ ଅଛି, ସୁଦଶା ବ୍ରତ ତା ନାମ ବୋଲି ପ୍ରକଟିଛି। ଶୁକ୍ଳ ଦଶମୀ ହେଲେ ଗୁରୁବାର ଦିନ, ହୁଅଇ ସୁଦଶା ବ୍ରତ, ଶୁଣ ଦେଇ ମନ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏ ତ 20 ପୃଷ୍ଠା ବୋଧେ ଅଛି। ଏତିକ ଜାଗା ପଢ଼ିଲା ବେଳକୁ ଆପଣମାନଙ୍କୁ ବୋର୍ ଲାଗିବ। ମୁଁ ପଢ଼ି ସାରିକି, ପୂଜା ସାରିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଫ୍ରେଣ୍ଡସ୍, ପୂଜା ପୂଜି ମୋର ଏବେ ସରିଲା। ସାରିକି ଦେଖନ୍ତୁ, ମୋ ପୂଜା ସରିନି, ଇଏ ମୋର ଜଗନ୍ନାଥ ଦହି ପଖାଳ ଖାଉଛନ୍ତି। ମୋ ପୂଜା ସରିନି କୁଆଡ଼େ, ଜଗନ୍ନାଥ ମୋର ଦହି ପଖାଳ, ଶାଗ ଭଜାକୁ ଆଳୁ ବାଇଗଣ ଭଜା, ମୂଳା ଚକଟା। ମୁଁ ଫାଷ୍ଟ ଖାଇଥାନ୍ତି, ତମେ ସେକେଣ୍ଡ ଖାଇଥାନ୍ତ, କେମିତି ହେଇଥାନ୍ତା? ମୁଁ ବ୍ରତ କରିଛି ଟି। ମୁଁ ବ୍ରତ କରିଛି ମାନେ ମୁଁ ଫାଷ୍ଟ ଖାଇଥାନ୍ତି, ତମେ ସେକେଣ୍ଡ ଖାଇଥାନ୍ତ।
ମୋ ମା ଥିଲାବେଳେ ଘରେ ପୂଜା କରିବ।
ଶୁଣନ୍ତୁ।
ବାରିପଟେ ମତେ ଦେଇଦେବ ଭାତ ଖାଇଦି ତୁ, ହେଲା ବାରିପଟେ। ମୁଁ ଆମିଷ ଖାଇବି।
ଏବେ କଣ ମା
ତୁ ଯୋଉ ଖାଇବା କଥା ତୋର ତୁ ଖାଇଦେ ବାରିପଟେ।
ଏବେ କଣ ମା ଅଛନ୍ତି କି?
ହେଲା, ଆଉ ତୁ କଣ କହ, ତୁ ଆଗ ଖାଇବୁ, ମୁଁ ଆଗ ଖାଇବି।
ମାକୁ ତାଙ୍କର ମିସ୍ କରୁଛନ୍ତି, ସେଇଥିପାଇଁ ତ ମୁଁ ତାଙ୍କୁ ସବୁ କଥାରେ ମାନେ ମାଫ କରିଦେଉଛି, ମା ତାଙ୍କ ପାଖେ ନାହାନ୍ତି ବୋଲି। ନହେଲେ ନାହିଁ ଇଏ ଯୋଉ ଭଳିଆ ବାଳୁଙ୍ଗା ପୁଅ। ମୋ ଶାଶୁମା ଥିଲାବେଳେ ମୁଁ ଶୁଣିଛି ସମସ୍ତେ କୁହନ୍ତି, ବ୍ୟାଗ୍ ନେଇକି ଯିବେ ପୁଅରେ, ଚାଲ ସ୍କୁଲକୁ ପଳେଇବୁ ବୋଲି। ଇଏ ବ୍ୟାଗ୍ ନେଇକି ଯିବେ, ତାଙ୍କ ପଛେ ପଛେ ମୋ ଶାଶୁମା ନେଇକି ଯିବେ ବ୍ୟାଗ୍, ଇଏ ଆଗରେ ଆଗରେ ଦୌଡ଼ି ଦୌଡ଼ି ଯିବେ ସ୍କୁଲ ଯିବେ ବୋଲିକି। ବାଟରେ ବ୍ୟାଗ୍ ଫୋପାଡ଼ି ଦେଇକି ତାଙ୍କୁ ଯୋଉ ସୋଦାବନା କରିକି ଘରକୁ ରିଟର୍ନ କରେ, ଆଉ କୁହନ୍ତୁନି। ମୁଁ ଶୁଣିଛି, ମୁଁ ଜାଣିନି ତ।
କଣ କରିବି, ସେଥି ଯୋଗୁଁ ତ ମା କଥାଟା ବନା ହେଇଥିଲି ବୋଲି ଆଜି ଚଡ଼କ ପଡୁଛି ମୁଣ୍ଡରେ ଖାଲି।
ଭୋଗୁଛନ୍ତି।
ଖୁଣ୍ଟିକି ଖାଇ ଦଉନି ମୋଠୁ ନିର୍ମଳ କରି ଶେଷ କରି ମତେ ଦେଇ ଗଲେ।
ସେ କଥା କୁହନ୍ତି। ବାବୁ କଲେଜ ଚାଲିଲେ, ଦେଖାଯାଉନି ତ ବାବୁଙ୍କୁ ତ ଆଇଲେ। ଠିକ୍ ଅଛି, ସେ ତ ଖାଇସାରିଲେଣି, ଜଗନ୍ନାଥ ମହାପ୍ରଭୁ ମୋର ଖାଇସାରିଲେଣି। ଆଉ ବାକି ରହିଲା ବୋଉ ଆମର ଅରୁଆ ବସେଇଛି। ଅରୁଆକୁ କ'ଣ ଗୋଟେ ସିଝା ସିଝି କଲେ ପାଗ କରିକି ଡାଲମା ହେବ କି ନାହିଁ କି ଜାଣିନି। ଖାଇବା। ଇଏ ତ ଗୋଟେ ବହୁତ ବାଜି ଭିଡ଼ିଓ ଟିକେ କରିଥିଲେ ହେଇନଥାନ୍ତା ନା ରେ? ମୁଁ ଏକୁଟିଆ କରିପାରୁଛି କି ସବୁଆଡ଼େ? ତାକୁ କହିବି ଫୋନ୍ଟା ଧର କହିଲେ ଖାଇଦେଉଛି। ଆଉ ଗେମ୍ଟା କିଏ ଖେଳ, ଗେମ୍ଟା ଖେଳିବୁ, ଫୋନ୍ଟା ନିଏ କହିଲେ ଏମିତି ଏମିତି କରିବାକୁ କରୁଛନ୍ତି। ହଁ, ପେନ୍ କୋଉ ଉପରେ ଥିଲା କିରେ? ମୁଁ କେମିତି ଦେଖିଲି କିରେ? ପେନ୍ ନେଇଯା, ନହେଲେ କିଣିକି ନେଇଯିବୁ। ପଇସା ନେଇଯା, ପଇସା ନେଇଯା, ପେନ୍ କିଣିକି ନେଇଯିବୁ। ପଇସା ରଖିଛୁ? ପଇସା ରଖିଛୁ? ରଖିଛୁ? କେତେ ପଇସା? ଆଉ ନେଇଯିବୁ କିଣିକି। ମନ ପକେଇକିନା କୋଉଠି ପେନ୍ ନ ନେଇକି ପରୀକ୍ଷାକୁ ଯାଇଥିବୁ ତୁ। ତୁ ତ ସାର୍ଟ ନ ପିନ୍ଧିକି ବେଗ ଗଳେଇକି ପଳଉଛୁ ପଛପଟେ। ମନ ପକେଇକି ପେନ୍ କିଣିକି ନେବୁ। ହଁ, ମୋ ପୁଅ ଥରେ ସାର୍ଟ ପିନ୍ଧିନି, ମୁଣ୍ଡ କୁଣ୍ଡେଇନି, ପ୍ୟାଣ୍ଟଟା ପିନ୍ଧିକି ବ୍ୟାଗଟା ଗଳେଇ କାନ୍ଧରେ ଯାଇକି ଦାଣ୍ଡରେ ଠିଆ। ମୁଁ କହୁଛି, କୁଆଡ଼େ ଯାଉଛୁ କିରେ? ନା ସ୍କୁଲକୁ। ମୁଁ କହିଲି, କ'ଣ ପ୍ୟାଣ୍ଟ ନ ପିନ୍ଧି, ଯୋଉ ସାର୍ଟ ନ ପିନ୍ଧିକି ସ୍କୁଲ ଆସିକି ଆଇନାଠି ଦେଖିକି କହୁଛି ହେ। ତ ଚାଲନ୍ତୁ, ଆପଣମାନେ ମୋ ସାଙ୍ଗରେ ଥାଆନ୍ତୁ, ଦିନ ତମାମ ଆଜିର ଏକ ସୁନ୍ଦର ଭ୍ଲଗ୍ଟେ ଏନ୍ଜୟ କରନ୍ତୁ। ପୂଜା ସରିଲା ଫ୍ରେଣ୍ଡସ୍, ଅରୁଆ ଟିକେ ଖାଇଦେବା। ଅରୁଆ କାନ୍ଧିଆ ମୂଳା ପାଗ, ଶାଗ ଖରଡ଼ା ଆଉ ଅରୁଆ ଭାତ। ଡାଲମା ଫାଲମା ବୋଉ କିଛି କରିନି, ଗ୍ୟାସ୍ ସରିଯାଇଛି।
ତାକୁ କାଠରେ କରିବାକୁ ଭାରି। ମୁଁ ଏପଟେ ପୂଜାରେ ରହିଲି। ଆଉ ଚାଲନ୍ତୁ, ଅରୁଆ ଖାଇସାରିକି କଥା ହେବା। ଖାଇଦେଉଛି ମୁଁ ଟିକେ।